ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଆଳିପୁର ଗ୍ରାମରେ କେଉଁ ଆଦିମ କାଳରୁ ଥିବା ମାଳିକା ପ୍ରସିଦ୍ଧ ଗଜା ଗୋସାଇଁଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ବିଶ୍ଵଶାନ୍ତି ମହାଯଜ୍ଞ ବେଶ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳ ଦଶମୀଠାରୁ ଆରମ୍ଭ ହେଉଥିବା ଏହି ବିଶ୍ଵଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଏହି ଗଜା ଗୋସାଇଁଙ୍କ ପୀଠଟି ଆଗରୁ ବିଭିନ୍ନ ପ୍ରକାର ଗଛ ରାଜିରେ ପରିପୂର୍ଣ୍ଣ ଥିବାବେଳେ ଜଣେ ମହାପୁରୁଷ ଏହି ସ୍ଥାନରେ ସମାଧିସ୍ଥ ହୋଇଥିବା ଘଟଣା ବିଭିନ୍ନ ବ୍ୟକ୍ତିମାନଙ୍କଠାରୁ ଶୁଣିବାକୁ ମିଳିଥାଏ। ବର୍ତ୍ତମାନ ଠାକୁରଙ୍କ ପୂଜା ଘରଠାରୁ ଆରମ୍ଭ କରି ଯଜ୍ଞ ଘର ପର୍ଯ୍ୟନ୍ତ କୋଠାଘର ହୋଇସାରିଥିବା ବେଳେ ଆଗରୁ ଠାକୁରଙ୍କ ବିଜେସ୍ଥଳୀ ଥିଲା ଗୋଟିଏ ଆମ୍ବ ଗଛ ସହିତ ଗୋଟିଏ ବରଗଛ ଯୋଡ଼ି ହୋଇ। ସେଠାରେ ଲୋକମାନେ କ୍ଷୀର ଢାଳି ଦୁଧକୁସୁମା ଟିକେ କରି ନିଜ ମାନସିକ ପୂରଣ କରିପାରୁଥିଲେ। ଏପରିକି ବହୁ ଭକ୍ତ ଏହି ପୀଠରେ 2-4 ଦିନ ଧରି ପରେଇ ପଡ଼ିଲା ପରେ ମାନସିକ ପୂରଣ ପରେ ଉଠିଥାନ୍ତି। ଏହି ପୀଠଟି ବହୁ ବର୍ଷ ତଳେ ବନ୍ୟା ବାତ୍ୟାରେ ଗଜା ଗୋସାଇଁଙ୍କ ପୁରୁଣା ପୀଠ ଆମ୍ବ ଗଛ ବା ବରଗଛ ଭାଙ୍ଗି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ମୁଖସାକ୍ଷୀ ରହିଛି ଶିଆଳି ବୃକ୍ଷଗୁଡ଼ିକ। ଏ ଶିଆଳି ବୃକ୍ଷ ମୂଳ କେଉଁଠି ଉଠି କେଉଁ ପର୍ଯ୍ୟନ୍ତ ବ୍ୟାପି ରହିଛି, ତାହା କେହି ବି କହିପାରନ୍ତି ନାହିଁ। ଗଜ ଗୋସାଇଁଙ୍କ ମହିମା ବଳରେ ବହୁ ଗ୍ରାମବାସୀ ଓ ସ୍ଥାନୀୟ ଅଞ୍ଚଳ ବହୁ ଲୋକମାନେ ବିଭିନ୍ନ ମାନସିକ କରି ବହୁ ଉପକୃତ ହୋଇଛନ୍ତି। ସେଥିପାଇଁ ଗଜଗୋସାଇଁଙ୍କ ଯଜ୍ଞ ପୂର୍ଣ୍ଣାହୁତି ବେଳକୁ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଓ ଅପୁତ୍ରିକ ବ୍ୟକ୍ତିମାନେ ଠାକୁରଙ୍କ ଚରୁଅନ୍ନ ପାଇଁ ଲମ୍ବା ଲାଇନ୍ ଲଗାଇଥାନ୍ତି। ଏହି ଯଜ୍ଞ କାର୍ଯ୍ୟକ୍ରମକୁ ଗ୍ରାମର ମୁରବୀ ଭାବେ ବେଶ୍ ପରିଚିତ ଥିବା ଜ୍ଞାନରଞ୍ଜନ ପଟ୍ଟନାୟକ ଓ ତାଙ୍କ ସହିତ ଶରତ ପଟ୍ଟନାୟକ, ପ୍ରତାପ ପଟ୍ଟନାୟକ, ମୋହନ ଚରଣ ସ୍ୱାଇଁ, ସୁଧାଂଶୁ ପଟ୍ଟନାୟକ, ଭଞ୍ଜକିଶୋର ପଟ୍ଟନାୟକ, ଅମରେଶ ପଟ୍ଟନାୟକ, ହୃଷିକେଶ ଦାସ, କୈଳାସ ଚନ୍ଦ୍ର ସ୍ୱାଇଁ, ସ୍ମୃତିରଞ୍ଜନ ପଟ୍ଟନାୟକ, ପବିତ୍ର ମୋହନ ଦାସ, ତପନ ମହାରଣା, ଯଜ୍ଞେଶ୍ୱର ପଟ୍ଟନାୟକ, ଅଜୟ ପଟ୍ଟନାୟକ, ଅଜିତ କୁମାର ମହାରଣା, ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ଅଶୋକ ପଟ୍ଟନାୟକ ପ୍ରମୁଖ ସହାୟତାର ହାତ ବଢ଼ାଇଥାନ୍ତି। ଏହି ବିଶ୍ୱଶାନ୍ତି ଯଜ୍ଞରେ କର୍ତ୍ତା ଭାବେ ବିକଳାନନ୍ଦ ସାହୁ ଓ ତାଙ୍କ ସହଧର୍ମିଣୀ ଚଞ୍ଚଳା ସାହୁ ଥିବାବେଳେ ସମସ୍ତ ଗ୍ରାମବାସୀମାନେ ପାଖାପାଖି ଅଞ୍ଚଳର ଆସୁଥିବା ବହୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ସେବନ କାର୍ଯ୍ୟରେ ସହାୟତା ପ୍ରଦାନ କରିଥାନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଜ୍ଞା, ଘର ଗୁଆଳିପୁର। ଏ ଗ୍ରାମର ଏଇ ଅନୁଷ୍ଠାନ ଆଜକୁ 60 ବର୍ଷ ହେବ ହେଇସାରିଲାଣି। ଆଉ ବହୁ ଆନନ୍ଦ ଉତ୍ସାହରେ ଏ ଯଜ୍ଞ ଅନୁଷ୍ଠାନ ବିଗତ ବର୍ଷ ଧରି ବହୁ ଭକ୍ତମାନେ ସମାଗମ ହୁଅନ୍ତି। ଆଉ ବାବା ଗଜା ଗୋସାଇଁ ମହାପୁରୁଷ ଏ ଅଞ୍ଚଳର ପ୍ରଖ୍ୟାତ ଦେବତା। ଲୋକଙ୍କ ନାମ ସ୍ମରଣ କଲା ମାତ୍ରେ ସବୁ ଅଭୀଷ୍ଟ ପୂରଣ କରନ୍ତି ଠାକୁର। ବିଶ୍ୱାସ ଅଛି ଲୋକମାନଙ୍କ ମଧ୍ୟରେ। ଲୋକକଥା ଅନୁସାରେ ଏ ଠାକୁର ମାଳିକାରେ ବି ପ୍ରସିଦ୍ଧ। ଆଉ ବିଷୟରେ କହିବାକୁ ଗଲେ ତ ଅନେକ କଥା ଅଛି। ମୁଁ ବା କ'ଣ ଜାଣିଛି, କିଛି ବି ସେ ବିଷୟରେ କହିବାକୁ ଯାହା ଜାଣିଛି, ଏଠି ବହୁ ବର୍ଷ କାଳରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ମାଳିକାରେ ଲେଖିଛନ୍ତି, ଗ୍ରାମ ପଶ୍ଚିମ ପଟେ ଏ ବଟ ସ୍ଥିତି, ଏହିଠାରେ ଗୋପୀ ବିଶ୍ରାମ ନିଅନ୍ତି, ଏଇଠାରେ ଗୋପୀ ବିଶ୍ରାମ ନିଅନ୍ତି, ଏଇ ବାଟେ ଗୋପୀ ହାଟକୁ ଯାଆନ୍ତି। ଆଉ ଏ ଗ୍ରାମ ପଶ୍ଚିମ ପଟେ ଏ ବଟ ସ୍ଥିତି।
ଗାଁର ମହାପୁରୁଷ ହେଉଛନ୍ତି ପ୍ରସିଦ୍ଧ। ଡାକିଲେ ଓ କରିବେ, ଜିଅନ୍ତା ଠାକୁର। ଯାହାର ଯାହା ମାନସିକ ହୁଏ ସେ ତା ପୂରଣ କରନ୍ତି। ତାଙ୍କର ମେନ୍ ଭୋଗ ଗଞ୍ଜେଇ, କ୍ଷୀର, ଦୁଧ କୁସୁମା। ପ୍ରତିବର୍ଷ ଯଜ୍ଞ ହୁଏ ବୈଶାଖ ଶୁକ୍ଳ ଦଶମୀରୁ ପୂର୍ଣ୍ଣମୀ ଯାଏ, 5 ଦିନ ହୁଏ। ଆଜିକି 40 ବର୍ଷ ହେଲା ଯଜ୍ଞ ହେଉଛି। ମୁଁ ଆଜିକି 38 ବର୍ଷ ହେଲା ପ୍ରତି ଗୁରୁବାର ମେଘ ହଉ, ପବନ ହଉ, ବତାସ ହଉ, ମୁଁ ଆସିବି, ମୁଣ୍ଡିଆ ମାରିବି, ପାଦୁକ ପାଇବି, ତାପରେ ଯାଇ ଯାହା ଖାଏ। ଏଠି ବହୁତ ଲୋକ ତ୍ରାହି ପଡ଼ିଛନ୍ତି, ତ୍ରାହି ପଡ଼ିକି ବି କି ଫଳ ପାଇଛନ୍ତି। ଯିଏ ଯାହା ମାନସିକ କରେ ସିଏ ବି ତା ପାଏ। ଏ ଅଞ୍ଚଳର ସବୁ ଲୋକ ଠାକୁରଙ୍କୁ ମାନନ୍ତି। ଏ ଜଗତସିଂହପୁର ଜିଲ୍ଲାର ଲୋକ ବି ମାନନ୍ତି। ଯାହାର ଯାହା ମାନସିକ ସେ ତାହା ପୂରଣ କରନ୍ତି।
ଶତପଥୀ, ଗହ୍ମାପୁର। ଇଏ ସ୍ଥାନରେ ଯଜ୍ଞ ଆଜକୁ 39 ବର୍ଷ ହେଲାଣି ଆରମ୍ଭ ହୋଇଗଲାଣି। ଆଉ ଏ ବର୍ଷ ମଧ୍ୟ ସେମିତି ପୂର୍ବ ଭଳି ପଞ୍ଚଦିବସାତ୍ମକ ଯଜ୍ଞ। ପ୍ରଥମ ଦିନ ଆରମ୍ଭ କରାଗଲା, ଅଙ୍କୁରାରୋପଣ କରାଗଲା ଏବଂ ଦ୍ୱିତୀୟ ଦିନ କଳସ ଯାତ୍ରା, ଅଗ୍ନିସ୍ଥାପନ କରାଗଲା। ଆଉ ତୃତୀୟ ଦିନ ଆମର ବିଷ୍ଣୁ ସହସ୍ରନାମ ପାଠ, ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା ଇତ୍ୟାଦି କରାଯାଇ ମଣ୍ଡପ ପୂଜା ଇତ୍ୟାଦି କରାଗଲା। ଏବଂ ତୃତୀୟ ଦିନ ମଧ୍ୟ ସେଇ ପ୍ରଥମତଃ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ତାପରେ ଯଜ୍ଞକର୍ମ ଆରମ୍ଭ କରାଗଲା। ଏବଂ ଚତୁର୍ଥ ମଧ୍ୟ ସେମିତି ଦିନ ମଧ୍ୟ ଗୁରୁ ପୂଜା, ଧରିତ୍ରୀ ପୂଜା ଇତ୍ୟାଦି କରାଯାଇ ସେଦିନ ରୁଦ୍ରାଷ୍ଟାଧ୍ୟାୟୀ ପାଠ କରାଗଲା ଏବଂ ଆହୁତି କରାଗଲା ଏବଂ ରାତିରେ ଚଣ୍ଡୀ ପାଠ କରାଯାଇ ଆହୁତି କରାଗଲା। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ସକାଳ ବେଳା ଗୋପୂଜା ଇତ୍ୟାଦି ସବୁ କାର୍ଯ୍ୟ ସମାପନ କରି ଆମେ ସପ୍ତାଙ୍ଗ ଆହୁତି କଲୁ ଏବଂ ଏ ବେଳା ଗୀତା ଆହୁତି କରାଯିବ ଏବଂ ମଣ୍ଡପ ଦେବତାମାନଙ୍କୁ ଆବାହନ କରି ଆହୁତି କରି ଆମେ ପୂର୍ଣ୍ଣାହୁତି କାର୍ଯ୍ୟ କରିବୁ। ଏହାପରେ ପ୍ରସାଦ ସେବନ କରାଯିବ।